ନମସ୍କାର ଫ୍ରେଣ୍ଡସ୍, ମୁଁ ରମେଶ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ରମେଶ ଭିତ୍ତିକର ଚ୍ୟାନେଲ୍। ଆଉ ଆଜି ଚାଲନ୍ତୁ ଆମେ ଗୁଆ ଚାଷ ସମ୍ବନ୍ଧରେ ଜାଣିବା ଆଉ ଗୁଆ ଚାଷରୁ କେମିତି କେତେ ଲାଭବାନ ହେଇପାରିବା। ଆପଣ ଏଇ ଗୁଆ ଚାଷ ଉପରେ ଆପଣଙ୍କୁ ଭିଡ଼ିଓ କରି ଆପଣ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ଆଉ ଗୁଆ ଚାଷର ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଏ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ଆମ ଚ୍ୟାନେଲ୍ ନୂଆ ଭିଜିଟ୍ କରିଛନ୍ତି ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଅଲ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳିଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଚାଲନ୍ତୁ ଆଜି ଗୁଆ ଚାଷ ବିଷୟରେ ଜାଣିବା। ଆଉ ଗୁଆ ଯେଉଁ କାନ୍ଦି ଆସିଯାଇଛି ସେ ମଧ୍ୟ ତୋଳା ହେବ, ସେ ଭିଡ଼ିଓ ଆପଣଙ୍କୁ ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାଦ୍ୱାରା ଆପଣଙ୍କର ବେକାରୀ ସମସ୍ୟା ଯେଉଁମାନେ ଅଛନ୍ତି, ଆପଣଙ୍କୁ ଏଇ ଗୁଆ ଚାଷ ମାଧ୍ୟମରେ ବହୁତ ଲାଭବାନ ହେଇପାରିବେ। ଏ ଗୁଆ ଚାଷ ସମ୍ବନ୍ଧରେ ଆପଣଙ୍କୁ ଟେକ୍ନିକ୍ ଆମେ ଭିଡ଼ିଓ ମାଧ୍ୟମରେ ଜଣାଇବୁ, ତ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜି ଗୁଆ ଚାଷ ଉପରେ ଆମେ ଭିଡ଼ିଓ ଏଠି ଗୁଆ ଚାଷ କେମିତି ହେଇଛି ଧାଡ଼ିକି ଧାଡ଼ି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗୁଆ ଗଛ ଲଗା ହେଇଛି। ଆଉ ଏ ରାସ୍ତା ରଖା ହେଇଛି, ରାସ୍ତାର ଦୁଇ ପାର୍ଶ୍ୱରେ ସୁନ୍ଦର ଭାବରେ ଗୁଆ ଗଛ ଲଗା ହେଇଛି ଦେଖନ୍ତୁ। ଆଉ କେତେ ଡିଷ୍ଟାନ୍ସ ଅନୁସାରେ ଲଗା ହେଇଛି ଦେଖନ୍ତୁ ଆପଣମାନେ। ଏପଟେ ଦୁଇ ପଟେ ଲାଇନ୍, ପାଣି ମଝିରେ ଯିବା ଡ୍ରେନ୍ ଲାଇନ୍, ଆଉ ଏପଟେ ମଧ୍ୟ ରହିଛି ଗୁଆ ଗଛ ଦେଖନ୍ତୁ। ଗୁଆ ମଧ୍ୟ ଆସିଗଲାଣି ଗୁଆ। ଏଇ ଦେଖନ୍ତୁ, ଗୁଆ ପାଚି ହେଇଛି। ଗୁଆ ମଧ୍ୟ କେତେ ତଳେ ହେଇଛି। ଗୁଆର ଅଗ ସେଠି ରହିଲା, ଆଉ ଏଠି ଗୁଆ ବି ଆସିଯାଇଛି। ଆଉ ସେପଟେ ମଧ୍ୟ ଗୁଆ ଚାରା ଲଗା ହେଇଛି, ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏସବୁ ପଛରେ ଛୋଟ ଛୋଟ ଗୁଆ ଚାରା ଲଗା ହେଇଛି। ପୁରା ସୁନ୍ଦର ଭାବେ ଧାଡ଼ି କରିକି ଗୁଆ। ଏଇ ଯେଉଁ ଗୁଆ ତାର ଚାପ ଆସିଗଲାଣି, ଯେଉଁ ଫଳ ଆସିବା ସମୟ ହେଇଗଲାଣି। ଦେଖନ୍ତୁ, ଛୋଟ ଛୋଟ କଷି ଆସିଗଲାଣି। ଆଉ ଏଇଭଳିଆ ଭାବରେ ଗୁଆ ଗଛ ଦେଖନ୍ତୁ। ଏ ଗଛ ଧାଡ଼ିକି ଧାଡ଼ି ବହୁତ ସୁନ୍ଦର ପାର୍କ ଭଳିଆ ଦେଖାଯାଉଛି। ଯେଉଁ ଗୁଆ ଗଛ ଆପଣ ଦେଖିପାରୁଛନ୍ତି, ଏ ହେଲା ବର୍ଷିକିଆ ଗଛ। ଏପଟ ଧାଡ଼ି ଧାଡ଼ି ହେଇକି 2 ବର୍ଷ ଗଛ ଆପଣ ଦେଖିପାରୁଥିବେ। 2 ବର୍ଷ ଗଛରେ 2-2.5 ବର୍ଷ ବର୍ତ୍ତମାନ ଚାଲିଲାଣି ଆଉ ଏବେ ଫଳ ଆସିଗଲାଣି। ଆଉ ଦେଖିପାରୁଥିବେ ଆପଣ, ଏ ଫଳ ଆସିଗଲାଣି ଆଉ ଏ ବି ଧୀରେ ଧୀରେ ମଧ୍ୟ ଆସିଯିବ। ଆଉ ଇଏ ଗୋଟେ ଗଛର ତଳେ ଆସିଯାଇଛି ଆଉ ଉପରେ ଗୋଟେ ଚାପ ଶୁଖିଯାଇଛି। ସେ ଏବେ ତାଙ୍କର ବୟସ ହେଇନି, 3 ବର୍ଷ ହେଲେ ଗୁଆ ଧରିବା ଆରମ୍ଭ ହେଇଯିବ। ଆଉ ଏ ହେଉଛି ଦେଖନ୍ତୁ, ଗଛ କେମିତି ଆକାରରେ ଲଗା ହେଇଛି ଆପଣ ଦେଖିପାରୁଥିବେ। ଛୋଟ ଛୋଟ ଗଛ, ଏବେ ସୁସ୍ଥ ସବଳ ଗଛ ରହିଛି। ଆଉ ତାଙ୍କୁ ଖାଦ୍ୟ ସାର ଖାଲି ମାଟି ଆକାରରେ ଗୋବର ଖତ, ସଢ଼ା ଗୋବର ଖତ ଇତ୍ୟାଦି ଦେଲେ ଗଛର ଗ୍ରୋଥ୍ ଆସିଯାଉଛି। ତ ଦେଖନ୍ତୁ ଗୁଆ ଗଛ। ଆଉ ଚାଲନ୍ତୁ, ଏ ଗୁଆ ଗଛ ସମ୍ବନ୍ଧରେ ସବୁ ଟେକ୍ନିକ୍ ଆମେ ଭିଡ଼ିଓରେ ବତେଇବୁ ଉପରେ ଭିଡ଼ିଓ ଆପଣଙ୍କୁ। ଆଉ ଗୁଆରେ କେତେ କ'ଣ ଲାଭ କ୍ଷତି ହୁଏ ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ। ଆପଣ ଆମ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ ଭିଜିଟ୍ କରିଛନ୍ତି ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଚାଲନ୍ତୁ ଆଜି ଗୁଆ ଚାଷ ଉପରେ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଉ ଦେଖନ୍ତୁ, ଏଠି ମୋ ପଛପଟରେ ଏସବୁ ଗୁଆ ଗଛ ଆପଣ ଦେଖିପାରୁଥିବେ। ମୁଁ ଦେଖେଇବି କ୍ୟାମେରା ମାଧ୍ୟମରେ। ଆଉ ତୋଳା ହେବ, ଗୁଆ ତୋଳା ହେବ। ଆଉ ଗୋଟେ ଗୋଟେ ମିନିମମ୍ ଗଛରେ ଗୁଆ ହେଇଛି 50, ମାନେ 500, ମାନେ 5-6 କାନ୍ଦି ଗୁଆ ହେଉଛି। ଗୋଟେ କାନ୍ଦିରେ ପର 100, 120 ପିସ୍ ଏଇଭଳିଆ ରହୁଛି। ତ ଏଇଭଳିଆ ଚିନ୍ତା କରନ୍ତୁ, 5 କାନ୍ଦି 6 କାନ୍ଦି ଗୁଆ ରହୁଛି, ତ 600, ମିନିମମ୍ 500 ଗୋଟେ ଗଛରେ ଗୁଆ କମ୍ପଲସରି ରହୁଛି। ତ ଗୋଟେ ଗୋଟେ ଗୁଆ ଆପଣମାନେ ଚିନ୍ତା କରନ୍ତୁ, ବିକିଲା ପରେ ଗୋଟେ ଧରି ଲୋ କଷ୍ଟରେ ଆପଣମାନେ ବିକିବେ ଗୋଟେ ଗୁଆ ପ୍ରତି ଟଙ୍କେ, ତ ତାହେଲେ ଗୋଟେ ଗଛରେ ନିହାତି 500 ଟଙ୍କା ଆସିଯାଉଛି। ତ ଚିନ୍ତା କର, ଏଠି 40ଟା ଗଛ ଅଛି। 40ଟା ଗଛରେ ଏଭରେଜ ମୁଁ 500 ଯଦି ଗୁଆ ଧରାଯାଏ, ତ ତାହେଲେ ଚିନ୍ତା କରନ୍ତୁ, କାଲକୁଲେଟ୍ କରନ୍ତୁ ଆପଣ କେତେ ହେଇପାରିବେ। 20,000 ଟଙ୍କାର ଗୁଆ ହେଇଯାଉଛି, ମାନେ 20,000 ପିସ୍ ଗୁଆ ବାହାରୁଛି। ତ ଚିନ୍ତା କରନ୍ତୁ, ଆପଣ ଗୋଟେ ଡିସମିଲରେ ମିନିମମ୍ 40ଟି ଗଛ ଲଗେଇ ପାରିବେ। ତ 40ଟି ଗଛରେ ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଡିସମିଲ ଯଦି ଜାଗାରେ ଯଦି 40ଟି ଗଛ ହୁଏ, ଆପଣ 3 ବର୍ଷ ପରେ ଗୁଆ ଚାରା ଲଗେଇଲା 3 ବର୍ଷ ପରେ ଆପଣଙ୍କ ଗୁଆ ଫଳିବା ଆରମ୍ଭ ହେଇଯିବ। ଆଉ ତାର 3 ବର୍ଷ ପର୍ଯ୍ୟନ୍ତ ପ୍ରଥମରୁ ତାକୁ ଯତ୍ନ ସହକାରେ ରଖିବାକୁ ପଡ଼ିବ। ଆଉ 3 ବର୍ଷ ପରେ ଆପଣଙ୍କୁ ଲାଭବାନ ମାନେ ପ୍ରତିବର୍ଷ ଦେଖେଇ ଚାଲିବ। ତ ସେଇ ହାରରେ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଜାଗା ଅନୁସାରେ ଆପଣ ଲଗେଇ ପାରିବେ ଗୁଆ ଚାଷ ଏବଂ ଗୁଆ ଚାଷରେ ଆପଣ ବହୁତ ଲାଭବାନ ଅଛି। ତ ଚିନ୍ତା କରନ୍ତୁ, ଆପଣ ସ୍ୱାଭାବିକ ବଜାରରେ ଗୋଟେ ପାନରେ ଗୁଆ ଲାଗୁଛି, ତ ଗୁଆର ବଜାର ରେଟ୍ 700ରୁ 800 ଟଙ୍କା କେଜି ରହିଯାଉଛି। ତ ଚିନ୍ତା କରନ୍ତୁ, ଆମେ ଲୋ କଷ୍ଟରେ ଟଙ୍କେ ଗୋଟେ ଗୁଆ, କଞ୍ଚା ଗୁଆର ଦାମ ଧରୁଛୁ, ମାନେ ଯେଉଁଟା ପାଚିଲା ପରେ ତାକୁ ଶୁଖେଇକି ଫାଳ କଲେ ବଜାର ବିକ୍ରି ହେଉଛି 700 ଟଙ୍କା କେଜି। ତ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଅଞ୍ଚଳରେ କେତେ ଟଙ୍କା ରେଟ୍ ଯାଉଛି, ଆମକୁ କମେଣ୍ଟ ଦ୍ୱାରା ବତେଇ ପାରିବେ। ଏବଂ ଚାଲନ୍ତୁ, ଆଜି ଗୁଆ ଉପରେ ଭିଡ଼ିଓ, ଏଇ ଗୁଆ ତୋଳା ହେବ, ଆପଣଙ୍କୁ ସେ ଭିଡ଼ିଓଟା ଆପଣଙ୍କୁ ପୁରା ଦେଖେଇବି ଆଉ ଆମକୁ କମେଣ୍ଟ ଦ୍ୱାରା ଜଣାଇ ପାରିବେ ଗୁଆ ଚାଷର ବିଷୟରେ ସମ୍ବନ୍ଧରେ। ଦେଖନ୍ତୁ, ସେ ଯେଉଁ ଗୁଆ ଗଛ ଦେଖିଲେ, ପୁଣି ଏ ଗଛରୁ ମାନେ ଗଛରୁ ଫଳ ନ ସରୁଣୁ ପୁଣି ତାଙ୍କର ଚାପ ଆସିଗଲାଣି, ଯେଉଁ ମାନେ ତା ଭିତରେ ଫଳ ଯେଉଁ ଅମଳ ପାଇଁ ଭଣ୍ଡା ତିଆରି ହେଇଗଲାଣି। ଦେଖିପାରୁଥିବେ ଆପଣ, ପ୍ରତିଟି ଗଛରେ ଭଣ୍ଡା ତିଆରି ହେଇଗଲାଣି। ଗୁଆ ତା ଭିତରୁ ବାହାରିବ। ପ୍ରତି ବର୍ଷକୁ ଦୁଇଥର ଗୁଆ ବାହାରୁଛି। ତ ଦେଖନ୍ତୁ, ପୁଣି ତଳେ ଗୁଆ ଗଛ ସବୁ ଲଗା ହେଲାଣି। ଆଉ ଏ ଛୋଟ ଛୋଟ ଚାରା ଆପଣ ଧାଡ଼ି ଅନୁସାରେ ଦେଖିପାରୁଥିବେ। ଏ ଗୁଆ ଚାରା କେତେ ଡିଷ୍ଟାନ୍ସ ମାଧ୍ୟମରେ ଲଗା ହେଇଛି ଦେଖନ୍ତୁ। ଏ ମାତ୍ର 5 ଫୁଟ ଡିଷ୍ଟାନ୍ସ ରଖାହେଇଛି ଗଛକୁ ଗଛ, ଆଉ ଧାଡ଼ିକି ଧାଡ଼ି ବି 5 ଫୁଟ ରଖାହେଇଛି। ଇଏ ସୁନ୍ଦର ଧାଡ଼ି ଅନୁସାରେ ପୁରା ଗୁଆ ଗଛ ସବୁ ହେଇଛି, ଆପଣ ଦେଖିପାରୁଥିବେ। ଆଉ ୟା ମଝିରେ ମଧ୍ୟ ଆପଣ ଲେମ୍ବୁ, ଆପଣଙ୍କର ବିଭିନ୍ନ ଯେଉଁ ଛୋଟ ଛୋଟ ଗଛ ଲଗେଇ ପାରିବେ ଅର୍ଥକାରୀ ଫସଲ ଆକାରରେ। ଲେମ୍ବୁ ଦେଖନ୍ତୁ, ପାଖରେ ଲେମ୍ବୁ ଗଛରେ ଲେମ୍ବୁ କେମିତି ଓହଳିଛି। ଏଇ ଯେଉଁ ଗୁଆ ଗଛ ବି ତା ମୂଳରେ ରହିଛି। ଏ 6 ମାସ ହେଲାଣି ଗଛ। ଆଉ ଇଏ ହେଉଛି ଦେଶୀ ତରିକାରେ ଦେଶୀ ଗଛ, ଏ କୌଣସି ହାଇବ୍ରିଡ଼ ଚାରା ନୁହଁ, ଏ ଲୋକାଲ ଦେଶୀ ଗଛ। ଆଉ ହାଇବ୍ରିଡ଼ ଚାରା ହେଲେ ତାଙ୍କର ଟ୍ରିଟମେଣ୍ଟ ଅଧିକା ଥାଏ। ଆମେ ବିନା ଟ୍ରିଟମେଣ୍ଟରେ ଏ ଗୁଆ ସବୁ ଗଛ ଲଗା ହେଉଛି। ଲଗେଇଦେଲୁ, ଖତ ସାର ଟିକେ ଦେଇଦେଲୁ, ବାସ୍, ଆଉ କିଛି ୟାର ଇଏ ନାହିଁ। ଏ ତା ଅଟୋମେଟିକ୍ ଚାଲିଲା, ତା ଖାଦ୍ୟ ପାଇଁ ମାଟିରୁ ସେ ବଢ଼ି ଚାଲିଲା। ଆଉ ଦେଖିପାରୁଥିବେ ଏଠି ପାଖରେ ଲେମ୍ବୁ ଗଛ ଦେଖନ୍ତୁ, ଗୁଆ ଗଛ ମୂଳରେ ଲେମ୍ବୁ ଗଛ ହେଇଛି। ଏ ଲେମ୍ବୁ ଗଛରେ ଲେମ୍ବୁ ଓହଳିଛି, ପୁଣି ତାର ଛୋଟ ଲେମ୍ବୁ ଆସିଗଲାଣି। ଏଇ ଦେଖନ୍ତୁ ଲେମ୍ବୁ, ଏଇ ଦେଖନ୍ତୁ ଗୁଆ ଗଛ ବି ତା ମୂଳରେ ହେଇଛି। ଆଉ ଏଇସବୁ ଦେଖନ୍ତୁ ଗୁଆ ଗଛ। ଏ 2 ବର୍ଷ ପରେ ପୁଣି ଫଳିବା ଆରମ୍ଭ ହେଇଯିବ ଗୁଆ ଗଛରୁ। ଆଉ ଦେଖନ୍ତୁ, ଆଉ ତ ଗୁଆ ତୋଳିଲା ବେଳେ ଆମେ ଭିଡ଼ିଓ ଦେଖେଇବୁ ଆପଣଙ୍କୁ। ସେବନ୍ତୁ ଆମ ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୁଆ ଚାଷ ସମ୍ବନ୍ଧରେ ଜାଣିପାରିବେ। ବର୍ଷକୁ ଏକରକୁ ଯଦି ଆପଣ ଗୁଆ ଚାଷ କରୁଛନ୍ତି, ବର୍ଷକୁ ଯଦି ଆପଣମାନେ ଗୁଆ ଚାଷ କରୁଛନ୍ତି, ତ ଏକରକୁ ମିନିମମ୍ 20 ଲକ୍ଷ ଟଙ୍କା ଆପଣ ଇନକମ୍ କରିପାରିବେ। ଯଦି ଆମେ ହାରାହାରି ଏତିକି ତ ଜାଗା ଯେଉଁ 10 ଡିସମିଲ୍ ପ୍ରତି 40ଟା ଗଛ ଅନୁସାରେ, ସେଇ ଅନୁସାରେ ଆପଣଙ୍କ ଜାଗା ଯଦି ଅଛି, ସେଇ ଅନୁସାରେ ଲଗାନ୍ତୁ। ଲଗାଇଲେ ଆପଣ ଜାଣିପାରିବେ ଗୁଆ ଚାଷର ଫାଇଦା କେତେ। ଆପଣ ଚିନ୍ତା କରନ୍ତୁ, ସାମାନ୍ୟ ବଜାରକୁ ଗଲେ ପାନ ଖଣ୍ଡିଏ ଖାଇଲେ 2.5 ଟଙ୍କା ପଡ଼ିଯାଉଛି। ତ ପାନର ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ ରେଟ୍ ହେଉଛି ଗୁଆ। ଗୁଆ ଆମେ ଯେତେ ଲୋ କଷ୍ଟରେ ଟଙ୍କେ ଗୋଟେ ବିକିଲେ, ଆପଣ ସେଠି ଚିନ୍ତା କରନ୍ତୁ, ଗୋଟେ ପିସ୍ ଯଦି ଟଙ୍କେ ବିକୁଛୁ, ଆପଣଙ୍କ ଅଞ୍ଚଳରେ ମିନିମମ୍ ଏ ଯେଉଁ କଞ୍ଚା ଶୁଖିଲା ଗୁଆ ବିକ୍ରି ହେଉଛି 700 ଟଙ୍କାରୁ 800 ଟଙ୍କା କେଜି। ତ ଚିନ୍ତା କରନ୍ତୁ, ଗୋଟେ ଗୁଆ କେତେ ଗ୍ରାମ ଓଜନ ହେବ, ଆପଣ ଟଙ୍କେ ଆମେ ବିକୁଛୁ, ତ ସେଇ ଅନୁସାରେ ଆପଣ କାଲକୁଲେଟ୍ କରନ୍ତୁ। ଆଉ ଗୁଆ ଚାଷର ବହୁତ ଫାଇଦା ଅଛି। ଆଉ ମାନେ ଆପଣମାନେ ଚାଷ ଆକାର ନ କରିକି ବି ଘର ବାଡ଼ିରେ ଆପଣ ବି ଲଗେଇକି ଏହାର ଫାଇଦା ମାନେ କରିପାରିବେ। ଏ ବହୁତ ସୁନ୍ଦର ଦେଖିବାକୁ ଲାଗେ ପରିବେଶ। ଦେଖନ୍ତୁ ଗୁଆ ଚାଷ ମୋ ଚାରିପଟ ଦେଖନ୍ତୁ, ଧାଡ଼ିକି ଧାଡ଼ି କେମିତି ସୁନ୍ଦର ଭାବରେ ହେଇଛି। ଆଉ ଆପଣ ଦେଖିପାରୁଥିବେ, ଏ ମାନେ ପୁଣି ତା ମୂଳରେ ସବୁ ରହିଛି କ'ଣ ଲେମ୍ବୁ ଗଛ। ଆପଣ ଅର୍ଥକାରୀ ଫସଲ ଆକାରରେ ଲେମ୍ବୁ ଲଗେଇ ପାରିବେ, ଲେମ୍ବୁ ଚାରା, ଆଉ ଲେମ୍ବୁ ବି ବଢ଼ିଆ ସୁନ୍ଦର ଫଳିବ। ଆଉ ବର୍ତ୍ତମାନ ଦେଖନ୍ତୁ, ଦା ବନ୍ଧା ହେଉଛି ଗୁଆ ତୋଳିବା ପାଇଁ। ଦେଖନ୍ତୁ କି ପ୍ରୋସେସ୍ ଦା ବନ୍ଧା ହେଉଛି, ଗୁଆ କାନ୍ଦି କଟା ହେବ। ଏଇ ପ୍ରୋସେସ୍ ଦା ବନ୍ଧା ହେଉଛି। ଦେଖନ୍ତୁ ଗୁଆ ତୋଳା ହେଉଛି କେମିତି, ଦେଖନ୍ତୁ ଦା ବନ୍ଧା ହେଇକି ଉପରକୁ କଟା ହେଇଛି। ଏଇ ଗୁଆ କଟା ହେଉଛି ଦେଖନ୍ତୁ, ଏଇ ଗଳିଲା କାନ୍ଦି ଗଳିଲା, ଦେଖନ୍ତୁ ଜଷ୍ଟ ପାଚି ଆସିଛି। କାନ୍ଦି ତୋଳା ହେଉଛି ଦେଖନ୍ତୁ। ହଁ, ଯେଟା ପାଚି ଯାଇଛି ସବୁ ତୋଳା ହବ।
ପୁରା ମଜବୁତରେ ବନ୍ଧା ହେଇଛି ନୁହଁ? ହଁ। ପାଚିଲା କାନ୍ଦି ସବୁ ତୋଳା ହେଉଛି। ଜଷ୍ଟ ଟିକେ ଟିକେ ପଡ଼ିଲା, ପୁରା ଖୋଲିଗଲା ଦେଖ। ଏସବୁ ଗୁଆ ଏ ମିନିମମ୍ ଗୋଟେ କାନ୍ଦିରେ 150ରୁ 200 ପିସ୍ ରହୁଛି। ଏ କାନ୍ଦିରେ ମିନିମମ୍ 200 ପିସ୍ ରହିଛି। ଏଇ କାନ୍ଦି ଖସିଲା ଦେଖନ୍ତୁ, କେତେ କାନ୍ଦି ରହୁଛି। ଆହୁରି ପୂର୍ବରୁ ମାନେ କଟା ସରିଯାଇଥିଲା ଆଉ ପାଚି ଯାଇଥିଲା। ବର୍ତ୍ତମାନ ଏସବୁ ଧୀରେ ଧୀରେ ପାଚୁଛି, କଟା ଚାଲିଛି। ପୁଣି ଯେଉଁ ଗଛ ସବୁ କଞ୍ଚା କଞ୍ଚା ରହିଲା, ପୁଣି ସେ ପାଚିଲେ ପୁଣି କଟା ହେବ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୁଆ ଏ ଗୋଟେ ଗୋଟେ କାନ୍ଦିରେ 200, 150, 200, 250 ଯାଏଁ ଅଛି ଏ ଦେଶୀ ଗୁଆ। ଆଉ ଆପଣ ଦେଖିପାରୁଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଓ ସେପଟେ ଗୋଟେ ବାହାର ପଟେ, ଭିତର ପଟେ ଦେଇ ପଳେଇଲେ। ଏଭଳି ଭାବରେ ସବୁ ଗୁଆ ଧୀରେ ଧୀରେ କଟା ହେବ। ଏଭଳିଆ କାନ୍ଦି ଦେଖନ୍ତୁ, ଏସବୁ ପାଚିଗଲାଣି। ଏସବୁ ଦେଶୀ ଗୁଆ। ଆଉ ଇଏ ଗୋଟେ ପ୍ରକାର ଗୁଆ,